Hello friends, welcome to our channel. ଆଜି ଆମେ ବନେଇବା ସାରୁ ଶାଗ ରେସିପି। ଏହି ସାରୁ ଶାଗକୁ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହି ସାରୁ ଶାଗକୁ ବନେଇବା ପାଇଁ ପ୍ରଥମେ ଆମକୁ ସାରୁ ଦରକାର ପଡ଼ିବ। ଦେଖନ୍ତୁ, ମୁଁ 250 ଗ୍ରାମର ସାରୁକୁ ଭଲ ଭାବେ ଧୋଇ କାଟିକି ରଖିଛି। ଆଉ ଗୋଟେ ବିଡ଼ା କୋଶଳା ଶାଗ, ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ମଧ୍ୟ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ଗୋଟେ ଜାଗାରେ ଗୋଟେ ଗ୍ଲାସ୍ ପାଣି ନେଇଯିବା। ପାଣି ଭଲ ଭାବରେ ଗରମ ହେଇଗଲା ପରେ ଆମେ ସାରୁକୁ ଦେଇଦେବା ଆଉ ଅଳ୍ପ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ସିଝେଇ ନେବା। ସାରୁ ଭଲ ଭାବରେ ସିଝିଲା ଭିତରେ ଆମେ ଯେଉଁ ଶାଗ ଗୁଡ଼ିକ ରଖିଛେ, ତାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ଏବେ ଦେଖନ୍ତୁ, ଆମର ସାରୁ ଭଲ ଭାବରେ ସିଝିଗଲାଣି। ସାରୁରୁ ଯେଉଁ ପାଣି ଗୁଡ଼ିକ ବାହାରିବ, ତାକୁ ଆମେ ଫୋପାଡ଼ି ଦେବା। ସାରୁକୁ ଏପରି ସିଝେଇକି ତା ପାଣି ଗୁଡ଼ିକ ଫୋପାଡ଼ି ଦେଲେ ସାରୁ ଆଉ କୁଣ୍ଡେଇ ଲାଗିନଥାଏ। ସେଥିପାଇଁ ଆମେ ପ୍ରଥମେ ସାରୁକୁ ଭଲ ଭାବରେ ସିଝେଇ ନେବା। ସିଝିଗଲା ପରେ ଗୋଟେ ମ୍ୟାସର ସାହାଯ୍ୟରେ ତାକୁ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ଆମର ସାରୁ ଭଲ ଭାବରେ ଚକଟି ହେଇଯାଇଛି। ତାପରେ ଆମେ 8-10 କୋଲା ରସୁଣ, 4-6ଟି କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚିକି ରଖିବା। ତାପରେ ଗ୍ୟାସ୍ ଲଗାଇ ଗୋଟେ ଡେକ୍ଚି ବସାଇବା। 2 ଚାମଚ ସୋରିଷ ତେଲକୁ ଦେଇଦେବା। ଶୁଖିଲା ଲଙ୍କା ସୋରିଷକୁ ଛୁଙ୍କ କରିନେବା। ତାପରେ ଛେଚି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଦେଇ କିଛି ସମୟ ଭାଜି ନେବା। ରସୁଣ ଟିକେ ଲାଲ ପଡ଼ିଗଲା ପରେ ଆମେ କାଟି ରଖିଥିବା କୋଶଳା ଶାଗ ଆଉ ପାଳଙ୍ଗ ଶାଗକୁ ଦେଇଦେବା। ଏକାବେଳେ ସବୁଯାକ ଶାଗ ନ ଦେଇ ଆମେ 2 ମୁଠା ଶାଗ ଦେଇ ଭଲ ଭାବରେ ଓଲଟ ପାଲଟ କରିନେବା। ତାପରେ ଆଉ ବାକି ଥିବା ଶାଗ ଗୁଡ଼ିକ ଆମେ ସବୁ ଦେଇଦେବା। ଏବେ ଦେଖନ୍ତୁ, ସବୁ ଶାଗ ଗୁଡ଼ିକ ମୁଁ ଡେକ୍ଚିରେ ଦେଇଦେଇଛି। ଏ ଶାଗ ଗୁଡ଼ିକ ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଆମେ ବସେଇବା। ତାପରେ ଯେଉଁ ସାରୁକୁ ଆମେ ସିଝେଇକି ରଖିଥିଲେ, ଯେହେତୁ ସେଗୁଡ଼ିକ ଶୁଖିଲା ଲାଗୁଛି, ଆମେ ସେଥିରେ ପାଣି ନ ଦେଇ ଭାତ ଗାଳି ସାରିଲା ପରେ ଯେଉଁ ପେଜ ବାହାରେ, ସେ ପେଜରୁ ଗୋଟେ ତାଟିଆ ଆମେ ଦେଇ ଭଲ ଭାବରେ ମିଶାଇ ନେବା। ଶାଗ ଭଲ ଭାବରେ ଫୁଟିଗଲା ପରେ ଆମେ ଏଇ ସାରୁ ଆଉ ପେଜର ମିଶ୍ରଣକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଆମେ ଯେତେବେଳେ ଶାଗକୁ କରିବା, ଏହିପରି ଗୋଟେ ଡେକ୍ଚିରେ କରିବା, ଯାହାଦ୍ୱାରା କି ଆମେ ଡଙ୍କିରେ ଭଲ ଭାବରେ ତାକୁ ଘୋଟି ପାରିବା। ଏବେ ଦେଖନ୍ତୁ, ଶାଗ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏହି ଶାଗକୁ କଲାବେଳେ ଆପଣମାନେ ଘୋଡ଼େଇକି କରିବେନି। ଘୋଡ଼େଇକି କଲେ ଶାଗର କଲର୍ ଚେଞ୍ଜ ହେଇଯାଇଥାଏ। ଏବେ ଦେଖନ୍ତୁ, ଶାଗ ଆମର ଭଲ ଭାବରେ ସିଝିଗଲାଣି। ଏବେ ଗୋଟେ ଡଙ୍କି ନେଇ ଆମେ ତାକୁ ଭଲ ଭାବରେ ଘୋଟି ନେବା। ଏହିପରି କିଛି ସମୟ ଘୋଟି ନେବା ଦ୍ୱାରା ସାରୁ ଆଉ ଶାଗ ଭଲ ଭାବରେ ମିଶିଯିବ। ଏବେ ଆମେ ଶାଗରେ କିଛି କଟା ଧନିଆ ପତ୍ରକୁ ଦେଇଦେବା, ଯାହାଦ୍ୱାରା କି ଭଲ ଫ୍ଲେଭର୍ ଆସିବ। ଏବେ ଦେଖନ୍ତୁ, ଆମର ସାରୁ ଶାଗ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏହିପରି ସାରୁ ଶାଗର ରେସିପି ଆପଣମାନେ ଯଦି ଆଗରୁ କେବେ ବନେଇ ନାହାନ୍ତି, ଥରେ ଏହିପରି ବନେଇକି ଦେଖନ୍ତୁ। ଆପଣମାନେ ଖାଲି କୋଶଳା ଶାଗରେ ମଧ୍ୟ ଏହି ରେସିପିକୁ ବନେଇ ପାରିବେ। ଏବେ ଆମେ ଗୋଟେ ପ୍ଲେଟ୍ ନେଇ ଗରମା ଗରମ ସର୍ଭ କରିବା। ଆକୁ ଗରମ ଗରମ ଖାଇଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.